ସମସ୍ତଙ୍କ ପାଇଁ ଭେଦଭାବ ରହିଛି। କିନ୍ତୁ ଆମ ହିନ୍ଦୁମାନେ ମୁସଲମାନମାନଙ୍କୁ ଯେଉଁ ଭାବରେ ଦେଖନ୍ତି ଯେ ସେମାନଙ୍କ ଭିତରେ ଭେଦଭାବ ରଖନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ। ଯେତେବେଳେ ସେମାନଙ୍କ ଦରକାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ସେମାନେ ହିନ୍ଦୁମାନେ ମୁସଲମାନମାନଙ୍କ ଠାରୁ ରକ୍ତ ନେଇଥାନ୍ତି। କିନ୍ତୁ ସେତେବେଳେ ସେମାନେ ଭାବନ୍ତି ନାହିଁ ଯେ ହିନ୍ଦୁ ମୁସଲମାନ ଭିତରେ, ସେତେବେଳେ ସେମାନେ ଭାବନ୍ତି ନାହିଁ ଯେ ସେ ଗୋଟେ ମୁସଲମାନ ବୋଲି। କିନ୍ତୁ ଅନ୍ୟ ବେଳେ ସେମାନେ ସବୁବେଳେ ମୁସଲମାନଙ୍କୁ ନୀଚ ଜାତିରେ ଦେଖିଥାନ୍ତି। କାହିଁକି ଦେଖନ୍ତି ସେମାନେ ମୁସଲମାନମାନଙ୍କୁ ନୀଚ ଜାତିରେ? ସେଇଟା ହିଁ ଆମର ପ୍ରଶ୍ନ ଥାଏ। କିନ୍ତୁ ଆମର ପ୍ରଶ୍ନର କୌଣସି ଉତ୍ତର ମିଳିନଥାଏ। କିନ୍ତୁ ସବୁ ସମୟରେ ମୁସଲମାନମାନେ ଆମ ହିନ୍ଦୁମାନଙ୍କୁ କୌଣସି ନୀଚ ଜାତିରେ ଦେଖିନଥାନ୍ତି। ସେଇଭଳି ଭାବରେ ଆମର ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ବି ତଫାତ ରହିଛି। ନାରୀ ଯଦି